ଓଭାଲ ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ, କମାଲ କଲେ ପେସ୍ ବୋଲର୍। ଭାରତ ପ୍ରଥମ ଇନିଂସରେ 224 ରନ୍ କରିଥିଲା ଏବଂ ଭାରତ ଦ୍ୱିତୀୟ ଇନିଂସରେ 396 ରନ୍ କରିଥିଲା। ଇଂଲଣ୍ଡ ପ୍ରଥମ ଇନିଂସରେ 247 ରନ୍ କରିଥିଲା ଏବଂ ଇଂଲଣ୍ଡ ଦ୍ୱିତୀୟ ଇନିଂସ ଖେଳି ହାରିଯାଇଛି। ଇଂଲଣ୍ଡ ପାଇଁ ଟାର୍ଗେଟ ଥିଲା 374 ରନ୍। 2-2ରେ ବରାବର ରହିଲା ସିରିଜ, ଇଏ ବଡ଼ ଖବର। ଏବଂ ଯେତେବେଳେ କି ପଞ୍ଚମ ଟେଷ୍ଟ ଆରମ୍ଭ ହେଲା, ସେତେବେଳେ ଭାରତ ପାଇଁ କର ବା ମର ପରିସ୍ଥିତି ଥିଲା। 2-1ରେ ଇଂଲଣ୍ଡ ଆଗୁଆ ରହିଥିଲା। ଏଇ ମ୍ୟାଚ୍ଟି, ଅନ୍ତିମ ଟେଷ୍ଟ ଭାରତ ପାଇଁ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ରୋମାଞ୍ଚକର ବିଜୟ ହାସଲ କରିଛି। 2-2ରେ ସିରିଜ ବରାବର ରହିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 247 ରନ୍ କରିଥିଲା ଏବଂ ଇଂଲଣ୍ଡ ଦ୍ୱିତୀୟ ଇନିଂସ 367 ରନ୍ କରିଥିଲା, ଯାହାଫଳରେ ଓଭାଲ ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ ହୋଇଛି। 2-2ରେ ସିରିଜ ବରାବର ରହିଛି। 5 ଟିକିଆ ଟେଷ୍ଟ ଥିଲା, ଇଏ ଅନ୍ତିମ ଟେଷ୍ଟ ଥିଲା, ଓଭାଲରେ ଖେଳାଯାଉଥିଲା ଏବଂ ଏଥିରେ ଭାରତର ରୋମାଞ୍ଚକର ବିଜୟ ହୋଇଛି ଏବଂ ଦମଦାର ବିଜୟରେ ଭାରତ 2-2ରେ ସିରିଜକୁ ବରାବର କରିଛି। 6 ରନ୍ରେ ଭାରତ ଜିତିଛି ଇଏ ଓଭାଲ ଟେଷ୍ଟକୁ। ପେସ୍ ବୋଲର୍ ଏଥିରେ କମାଲ କରିଛନ୍ତି, ନିଜର ଯାଦୁ ଦେଖାଇଛନ୍ତି ପେସ୍ ବୋଲର୍ ଏବଂ ଭାରତ ଏଥିରେ ବିଜୟ ଲାଭ କରିଛି ଓଭାଲ ଟେଷ୍ଟରେ। ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏ ମ୍ୟାଚ୍ଟି। କର ବା ମର ପରିସ୍ଥିତି ଥିଲା। 2-1ରେ ଯେହେତୁ ଇଂଲଣ୍ଡ ଆଗୁଆ ଥିଲା, ଯଦି ଏ ମ୍ୟାଚ୍ଟି ଭାରତ ହାରି ଯାଇଥାନ୍ତା, ତାହେଲେ ପୁରା ସିରିଜ ଜିତିଥାନ୍ତା ଇଂଲଣ୍ଡ। ଏପଟେ 2-2ରେ ସିରିଜ ବରାବର କରିଛି ଭାରତ, ଦମଦାର ବିଜୟ ଲାଭ କରିଛି ଓଭାଲ ଟେଷ୍ଟରେ। ଭାରତର ରୋମାଞ୍ଚକର ବିଜୟ ଏବଂ ପେସ୍ ବୋଲରଙ୍କ ଯୋଗୁଁ ଭାରତ ଇଏ ବିଜୟ ଲାଭ କରିଥିବା କୁହାଯାଉଛି, କାହିଁକିନା ସେମାନଙ୍କର କମାଲ ଯେଉଁଭଳି ଭାବେ ପେସ୍ ବୋଲର ମାନେ। ଏଥିରେ ବଡ଼ କଥା ହେଉଛି କି ସିରାଜ 9ଟି ୱିକେଟ୍ ନେଇଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଓଭାଲ ଟେଷ୍ଟରେ ଭାରତର ଯେଉଁ ବିଜୟ ହୋଇଛି, ପେସ୍ ବୋଲରଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କୁହାଯାଇପାରିବ। ଭାରତ 6 ରନ୍ରେ ଓଭାଲ ଟେଷ୍ଟକୁ ଜିତିଛି। ପେସ୍ ବୋଲର ଏଥିରେ କମାଲ କରିଛନ୍ତି। 2-2ରେ ସିରିଜ ବରାବର ହୋଇଛି ଓଭାଲ ଟେଷ୍ଟରେ। ପଞ୍ଚମ ଏବଂ ଅନ୍ତିମ ଟେଷ୍ଟ ଥିଲା। ଭାରତ ଗୋଟିଏ ମାତ୍ର ମ୍ୟାଚ୍ ଜିତିଥିଲା 5 ଟିକିଆ ସିରିଜରୁ ଏବଂ ଦୁଇଟିରେ ଇଂଲଣ୍ଡ ବିଜୟ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ଏବଂ ଆଜିର ମ୍ୟାଚ୍ ଜିତିବା ପରେ 2-2ରେ ସିରିଜକୁ ବରାବର କରିଛି ଭାରତ। 6 ରନ୍ରେ ବିଜୟ ଲାଭ କରିଛି ଭାରତ। ଓଭାଲ ଟେଷ୍ଟରେ ଦମଦାର ବିଜୟ, ରୋମାଞ୍ଚକର ବିଜୟ କୁହାଯାଇପାରିବ ଭାରତର। ପେସ୍ ବୋଲରଙ୍କ ଯୋଗୁଁ ଏ ମ୍ୟାଚ୍ଟି ଭାରତ ଜିତିଥିବା କୁହାଯାଉଛି ଏବଂ ସିରାଜକୁ 9 ୱିକେଟ୍ ମିଳିଛି। ବଡ଼ ଖବର ବର୍ତ୍ତମାନ କ୍ରିକେଟକୁ ନେଇ, ଓଭାଲ ଟେଷ୍ଟରେ ଭାରତର ଦମଦାର ବିଜୟ। 5 ଟିକିଆ ସିରିଜ ଥିଲା ଇଂଲଣ୍ଡ ସହିତ ଟେଷ୍ଟ ସିରିଜ ଏବଂ ଇଏ ଶେଷ ଏବଂ ଅନ୍ତିମ ଟେଷ୍ଟ ମ୍ୟାଚ୍ ଥିଲା, ଯାହା ଓଭାଲରେ ଖେଳାଯାଉଥିଲା। ଟିକେ ରଣନୀତିରେ ପରିବର୍ତ୍ତନ କରାଯାଇଥିବ। ଏପଟରେ ବଡ଼ କଥା ହେଉଛି, ଇଂଲଣ୍ଡରେ ମଧ୍ୟ ଚାରି ଚାରି ଜଣ ତାଙ୍କ ଖେଳାଳି ମଧ୍ୟ ଖେଳୁନଥିଲେ। କ୍ୟାପ୍ଟେନ୍ ଯିଏ, ସିଏ ମଧ୍ୟ ପରିବର୍ତ୍ତନ ହେଇଥିଲେ ଆହତ କାରଣ ଯୋଗୁଁ। ତା ପରବର୍ତ୍ତୀ ସମୟରେ ଭାରତୀୟ ଟିମ୍ରେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଥିଲା, ରଣନୀତି ମଧ୍ୟ ପରିବର୍ତ୍ତନ କରାଯାଇଥିଲା ଏବଂ ବେଶ ସତର୍କତା ସହିତ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଥିଲେ, କାହିଁକିନା ଏ ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିପାଇଁ ଯଦି ଏ ମ୍ୟାଚ୍ଟି ଭାରତ ହାରି ଯାଇଥାନ୍ତା, ସମ୍ପୂର୍ଣ୍ଣ ଭାବେ ସିରିଜ କବ୍ଜା କରିଥାନ୍ତା ଇଂଲଣ୍ଡ। କିନ୍ତୁ ଏ ମ୍ୟାଚ୍ ଜିତିବା ଏଥିପାଇଁ ଦରକାର ଥିଲା, 2-2ରେ ବରାବର କରିବାର ଥିଲା ସିରିଜକୁ। 5 ଟିକିଆ ଟେଷ୍ଟ ମ୍ୟାଚ୍ ଥିଲା, ଓଭାଲରେ ଖେଳାଯାଉଥିଲା ଶେଷ ଏବଂ ଅନ୍ତିମ ଟେଷ୍ଟ। 6 ରନ୍ରେ ଭାରତ ବିଜୟ ଲାଭ କରିଛି ଏ ଟେଷ୍ଟକୁ ଏବଂ ପେସ୍ ବୋଲର କମାଲ କରିଛନ୍ତି ଏଥିରେ। ସିରାଜକୁ 9 ୱିକେଟ୍ ମିଳିଛି। ଯଦି ଆପଣ ଦେଖିବେ, 6 ରନ୍ରେ ଭାରତ ବିଜୟ ଲାଭ କରିଛି ଏବଂ ପ୍ରଥମ ଇନିଂସ ଭାରତ 224 ରନ୍ କରିଥିଲା ଫାର୍ଷ୍ଟ ଇନିଂସରେ, ସେକେଣ୍ଡ ଇନିଂସରେ 396 ରନ୍ କରିଥିଲା। ଇଂଲଣ୍ଡ ବି ପ୍ରଥମ ଇନିଂସରେ 247 ରନ୍ କରିଥିଲା ଏବଂ ଦ୍ୱିତୀୟ ଇନିଂସରେ 367 ରନ୍ କରିଥିଲା। ପ୍ରିୟପ୍ରୀତମ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଇଏ ବଡ଼ ଖୁସି ଖବର କ୍ରିକେଟକୁ ନେଇ, ଇଏ ଅନ୍ତିମ ଟେଷ୍ଟକୁ 6 ରନ୍ରେ ଭାରତ ବିଜୟ ହାସଲ କରିଛି। କ'ଣ ସୂଚନା ଅଛି?
ଦେଖନ୍ତୁ, ସିରିଜ୍ ବରାବର ହେଲା। 5 ଟିକିଆ ସିରିଜ୍ ଥିଲା, ଗୋଟାଏ ଡ୍ର ହେଇଛି। ଭାରତ ଟ୍ରେଲିଂ ଏଣ୍ଡରେ ଥିଲା, ଯେଉଁଠି ଏଇ ଟେଷ୍ଟ ମ୍ୟାଚ୍କୁ କର ବା ମର ସ୍ଥିତି ଥିଲା ଭାରତ ପାଇଁ। ଯଦି ହାରିଥାନ୍ତା, ସିରିଜ୍ ହାରିଥାନ୍ତା। ଆଉ ଯେହେତୁ ଜିତିଲେ, ସେମାନେ ବରାବର କଲେ ସିରିଜ୍କୁ। ଏଇ ସିରିଜ୍ ଅନେକ କଥା ପାଇଁ ମନେ ରହିବ। ଆପଣ ରିଷଭ ପନ୍ତଙ୍କର ଇଞ୍ଜୁରି ସତ୍ତ୍ୱେ ସେ ବ୍ୟାଟିଂ କରିବାକୁ ଆସିଥିଲେ। ଆଜି ଓକ୍ସକୁ ଯିଏ ବି ଦେଖିଥିବ, ସମସ୍ତଙ୍କ ଆଖିରୁ ଲୁହ ବାହାରି ଯାଇଥିବ, ଯେଉଁପରିକା ଇନିଂସ ସେ ଗୋଟେ ପଟେ ଷ୍ଟାଣ୍ଡ ଦେବାକୁ ଆସିଥିଲେ, କିନ୍ତୁ ଶେଷରେ ହେଇପାରିଲାନି। ଏଇ ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ସେକେଣ୍ଡ ଇନିଂସରେ କମାଲ ଦେଖାଇଥିଲେ। ଯଶସ୍ୱୀ ଜୟସ୍ୱାଲ ଆରମ୍ଭ କରିଥିଲେ ଏଇ ସିରିଜ୍ ସେଞ୍ଚୁରୀରୁ ଫାର୍ଷ୍ଟ ଟେଷ୍ଟରେ, ସାରିଲେ ବି ଲାଷ୍ଟ ଇନିଂସରେ ସେଞ୍ଚୁରୀରେ। ଆଉ ସବୁଠୁ ବଡ଼ କଥା ହେଉଛି, ଫାର୍ଷ୍ଟ ଇନିଂସ ଯେତେବେଳେ ଓଭାଲରେ ଆରମ୍ଭ ହେଲା, ଭାରତ 200 ଅଡ୍ ରନ୍ କଲା, କରୁଣ ନାୟର 50 କରିଥିଲେ। କିନ୍ତୁ ତାପରେ ସେମାନେ ବି ସେତିକି ଭଲ ଖେଳି ପାରିନଥିଲେ, ମାତ୍ର 23 ରନ୍ ଲିଡ୍ ନେଇଥିଲେ। ତାପରେ ଭାରତ ଚମତ୍କାର ବ୍ୟାଟିଂ କରିଥିଲା, ଯେଉଁଠି ନାଇଟ୍ ୱାଚମ୍ୟାନ୍ ଆସିକି ଆକାଶଦୀପ ବି 66 ରନ୍ କରିଥିଲେ ଆଉ 100 ରନ୍ କରିଥିଲେ, 100ରୁ ଅଧିକ ରନ୍ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ତେଣୁ ସେ ଯେଉଁ ପାର୍ଟନରସିପ୍ ଭାରତକୁ 396 ପର୍ଯ୍ୟନ୍ତ ନେଇଗଲା, ଯେଉଁଥିପାଇଁ କି ଇଣ୍ଡିଆ ଟାର୍ଗେଟ ଦେଇଥିଲା ଇଂଲଣ୍ଡକୁ 374 ରନ୍ର ଟାର୍ଗେଟ ଦେଇଥିଲା। ଗତକାଲି ଅଧାରୁ 35 ରନ୍ ଦରକାର ଥିଲା, ବର୍ଷା ଯୋଗୁଁ ମ୍ୟାଚ୍ ବନ୍ଦ ହେଇଥିଲା। ଆଜି ସମସ୍ତେ ଏକ୍ସପେକ୍ଟ କରୁଥିଲେ ଏଇ ଫାଷ୍ଟ ତିନିଟା ୱିକେଟ୍ ଯଦି ଏଇ ସେସନ୍ରେ ନେଇଯିବେ ଆଉ ନିହାତି ବଲ୍ ସୁଇଙ୍ଗ କରିବା ଆରମ୍ଭ କଲା। ଆଉ କ୍ରେଡିଟ୍ ଦେବା କଥା ସିରାଜକୁ, ବହୁ ବର୍ଷ ପରେ ଆମେ କହିପାରିବା ଆଉ 2-3 ଦଶନ୍ଧି ପରେ ଜଣେ ଭାରତୀୟ ପେସ୍ ବୋଲର ଇଂଲଣ୍ଡ ମାଟିରେ ସର୍ବାଧିକ ୱିକେଟ୍ ନେଇଛନ୍ତି, ସେ ହେଉଛନ୍ତି ମହମ୍ମଦ ସିରାଜ। ପାଞ୍ଚଟି ୱିକେଟ୍ ନେଲେ ଏ ଇନିଂସରେ, ଫାର୍ଷ୍ଟରେ ଚାରିଟି ନେଇଥିଲେ। ଟୋଟାଲ 22ରୁ 23ଟି ୱିକେଟ୍ ଜଣେ ଇଂଲିଶ କଣ୍ଡିସନରେ ଇଣ୍ଡିଆନ୍ ପେସ୍ ବୋଲର ନେବ, ତାହା ଗୋଟେ ବିରଳ ଦୃଶ୍ୟ ଆପଣ ଦେଖିବେ। କାରଣ ବିଗତ ଦିନ ଗୁଡ଼ିକରେ ଦେଖିଥିଲେ ଭାରତ ଯେତେବେଳେ ଯାଇଥିଲା, ବିଗତ କିଛି ବର୍ଷ ହେବ ଇଂଲଣ୍ଡ ଯାଇଥିଲା, ପରାଜିତ ହୋଇ ଆସିଥିଲା। ଏବେ ସିରିଜ୍ ବରାବର କଲା। ଆଉ ଶୁଭମନ ଗିଲ୍ଙ୍କ ପାଇଁ ଏଇଟା ଗୋଟେ ବଡ଼ ଆହ୍ୱାନ ଥିଲା, କାରଣ ସେ ଅନେକ ଡିସିସନ୍ ନେଇଥିଲେ ଯେଉଁଠି ଟିମ୍ରେ ଆଉ ସ୍ପେଶାଲିଷ୍ଟ ପ୍ଲେୟାର ମାନେ ନାହାନ୍ତି। ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି କୁହନ୍ତୁ, ସେମାନେ ରିଟାୟାରମେଣ୍ଟ ନେଇଯାଇଛନ୍ତି। ଶୁଭମନ ଗିଲ୍ଙ୍କର କ୍ରିକେଟିଂ କ୍ୟାରିୟରକୁ ବି 3ରୁ 4 ବର୍ଷ ହେଇଯାଇଛି ଇଣ୍ଟରନ୍ୟାସନାଲ କ୍ରିକେଟିଂ କ୍ୟାରିୟରକୁ, ଆଉ କ୍ୟାପ୍ଟେନସିପ୍ ନେଇଛନ୍ତି ଟେଷ୍ଟ ଫର୍ମାଟ୍ରେ, ଅର୍ଥାତ୍ 25 ଦିନ ସେ କ୍ୟାପ୍ଟେନସିପ୍ କରିଛନ୍ତି, ପାଞ୍ଚଟି ଟେଷ୍ଟ। 25 ଦିନର ଏଇ ଯେଉଁ କ୍ୟାପ୍ଟେନସିପ୍ ତାଙ୍କୁ ଅନେକ ଏକ୍ସପିରିଏନ୍ସ ଦେଇଛି। ଆଗକୁ କ'ଣ ହେବ? କାରଣ ଯେତେବେଳେ ସେନା କଣ୍ଟ୍ରିଜ୍ରେ ଖେଳାଯାଏ, ଆପଣ କହିପାରିବେ ଅଷ୍ଟ୍ରେଲିଆରେ, ଇଂଲଣ୍ଡରେ, ତାହା ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମ ଥର ପାଇଁ ଇଣ୍ଡିଆ ଇଂଲଣ୍ଡ ସିରିଜକୁ ତେନ୍ଦୁଲକର ଆଣ୍ଡରସନ୍ ଟ୍ରଫିର ନାଁ ଦିଆଯାଇଥିଲା। ଆଉ ଯଦି ଏଠି ଭାରତ ପରାସ୍ତ ହେଇଥାନ୍ତା 3-1ରେ, ନିହାତି ଗୋଟେ ଭାରତର କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକର ପାଇଁ ଅପମାନ ହେଇଥାନ୍ତା। ନିହାତି ସିରିଜଟା ବରାବର କରାଗଲା। 23 ୱିକେଟ୍ ରହୁଛନ୍ତି ସିରାଜ ଏଇ ସିରିଜରେ। ଶୁଭମନ ଗିଲ୍ 47 ବର୍ଷର ରେକର୍ଡ କାଟିଛନ୍ତି ଏଇ ସିରିଜରେ।